ଦେଖୁଥିବେ ଜିଲ୍ଲାପାଳ ଅଫିସ ଏଟା, ଜିଲ୍ଲାପାଳ ଅଫିସ ଭିତରେ ଢୁକବାର ଲାଗି ଚାଷୀମାନଙ୍କୁ ମନା ହେ। ଦେଖୁଥିବେ ପୁଲିସ ମାନେ ଭିତରେ ଅଛନ୍, ଆମେ ବାହାରେ ଅଛୁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ସୋସାଇଟି ମାନଙ୍କ ନିକେ ଗଲା ପରେ ସୋସାଇଟି ମାନେ କହିଲେ ଯେ ଆମେ ରେଜିଷ୍ଟ୍ରେସନ ନାଇଁ କରୁ, ବାଧ୍ୟ ହେଇକରି ସେ ସୋସାଇଟି ମାନକେ ତାଲା ଦେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଫିସ ମାନଙ୍କୁ ଆସୁଛନ୍। ମାଣ୍ଡୋସିଲିନୁ ଆସିଛନ୍, ଆଗଲପୁର ସୋସାଇଟିରୁ ଆସିଛନ୍, ଆମର ଜାମସେଠ ସୋସାଇଟିନୁ ଆସିଛନ୍, ବିଭିନ୍ନ ସୋସାଇଟିନୁ ଚାଷୀମାନେ ଆସିଛନ୍। ତାଙ୍କର ଗୁଟେ ନ ଗ୍ରିଭେନ୍ସ ଯେ ଆମର ରେଜିଷ୍ଟ୍ରେସନଟା କେବେ ଆରମ୍ଭ କରିବେ ବୋଲିକରି। ଜିଲ୍ଲାପାଳ ଆମକୁ ଭେଟବାର ପରିବର୍ତ୍ତେ ପୁଲିସ ଅଟକାଇ କରି ଆମକୁ ମନା କରୁଛନ୍, ଉପରୁ ଅର୍ଡ଼ର ନା ଆସିଲେ ଆମକୁ ଭେଟି ନାଇଁ ଦଉ ବୋଲିକରି। ବଡ଼ ବିଡ଼ମ୍ବନାର କଥା ଏଇଟା। ଗଣତନ୍ତ୍ରରେ ଯଦି ଆମେ ଜିଲ୍ଲାପାଳଙ୍କୁ ଭେଟି ନାଇଁ ପାରୁ, ତହସିଲଦାରକେ ଭେଟି ନାଇଁ ପାରୁ, ଯେନ୍ମାନେ କି ଆମର ସର୍ବେ ସର୍ବା, ତାହେଲେ ଆମେ ଭେଟମୁ କାହାକେ? ତ ଏନ୍ତା ପ୍ରଶ୍ନକେ ନେଇକରି ଆମେ ବହୁତ ଦୁଃଖୀ ଦଉ। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକେ ଭର୍ତ୍ସନା କରୁଛେ, ନିନ୍ଦା କରୁଛୁ ଯେ ଆମେ ସାଧାରଣ ଲୋକଙ୍କୁ ଭେଟି ନାଇଁ ଦେବାର ଲାଗି। ଆଉ ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, କମ୍ ସେ କମ୍ ଜିଲ୍ଲାପାଳଙ୍କୁ ଆମକୁ ଭେଟବାର ସୁଯୋଗ ଦଉ, ନାଇଁ ତ ଗେଟ୍ଟା ଛାଡ଼ି ଦଉନ୍ ବୋଲିକରି। ବର୍ତ୍ତମାନ ଆମର ମାଣ୍ଡୋସିଲି ଅଞ୍ଚଳରୁ ଯେ ନେଇଛନ୍, ଜାମସେଠରୁ, ଆମର ସେ ଅଞ୍ଚଳରେ 25 ବର୍ଷ ହେଲାନ ସଂଗଠନ କରୁଥିବାର ଆମର ଡନସନା ଭାଇ, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ, ଆପଣମାନଙ୍କୁ ଦୁଇ କଥା କହିବେ। ତାପରେ ଆମର ଆଗଲପୁରରୁ ବି ଯେନ୍ ଚାଷୀ ଭାଇମାନେ ଆସିଛନ୍, ସର୍ବାଧିକ ବଞ୍ଚିତ ଅଛେ ସେ ଅଞ୍ଚଳର ଚାଷୀମାନେ, ତ ସେମାନେ ବି ଆସିଛନ୍। ଶହ ଶହ ଚାଷୀ ବାଟେ ଅଛନ୍, ସବୁ ଚାଷୀମାନେ ଆସିବେ, ଏ ଜାଗାରେ ବସମୁ, ଧାରଣା ଦେମୁ। ଆମର ଦାବି ପୂରଣ ନାଇଁ ହେବାର ଯାଏ, ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ନାଇଁ ହେବାର ଯାଏ ଆମେ ନାଇଁ ଉଠୁ।
ନମସ୍କାର, ଚାଷୀ ଭାଇମାନଙ୍କୁ ବି ନମସ୍କାର। ଇନୁ ଯେତ୍କି ଆମର ବରଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟିରୁ ଏଇଛନ୍, ସମସ୍ତଙ୍କୁ ନମସ୍କାର। ଆମେ ଜାମସେଠ ସୋସାଇଟିରୁ ଏଇଛୁ। ଆଉ ଜାମସେଠ ସୋସାଇଟିରୁ ଆମର 255 ଜଣଙ୍କର ଚାଷୀଙ୍କର ଚାଷୀ ପଞ୍ଜୀକରଣ ବାକି ରହିଯାଇଛେ। ଆଉ ସେତ୍କି ପରିବାର ଇହାଦେ ଆମେ ସବୁ ପରିବାର କାନ୍ଦୁଛନ୍। ମାନେ ଯେତ୍କି ପରିବାରରେ ଇହାଦେ ଚାଷୀ ପଞ୍ଜୀକରଣ ହେଲା, ସେ ପରିବାର ସବୁ କାନ୍ଦୁଛନ୍, କେତେବେଲେ ପଞ୍ଜୀକରଣ ହେବା ଯେ ଆମେ ଧାନ ବିକମୁ। ମୁଇଁ ସେଟା ପ୍ରଶାସନକେ ବି ପଚରୁଛେଁ, ଏତ୍କି ଚାଷୀ ଯଦି ପଞ୍ଜୀକରଣ ନାଇଁ କରିପାରବେ, ସେ ଧାନ ଯଦି ବିକି ନି ପାରବେ, ସେ ପରିବାର କେନ୍ତା ଚଲବେ? ସେତାର ଲାଗି ଶାସନ ପ୍ରଶାସନକୁ ଆମେ ନିବେଦନ କରୁଛୁଁ ଯେ ଅତି ଶୀଘ୍ର ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଉ, ଆଉ ଯେତ୍କି ବି ଚାଷୀ ବଞ୍ଚିତ ହେଇଛନ୍ ସେମାନଙ୍କୁ ପଞ୍ଜୀକରଣ କରାଯାଉ। ଆଉ ସେଟା କଲେ ଯାଇକରି ଠିକ୍ ହେବା, ନହେଲେ ଆଗାମୀ ଦିନରେ ଆମର ରାସ୍ତା ଅଲଗା ନିନ, ଆମେ ଆନ୍ଦୋଳନ ହିଁ କରମୁ। ଆମେ ସେ ଦାୟୀପତ୍ରକେ ଧରିକରି ସେ 255 ଜଣଙ୍କର ଚାଷୀମାନଙ୍କର ପଞ୍ଜୀକରଣ କରବାର ଯେନ୍ ଲିଷ୍ଟ କରିଛୁଁ 255 ଲୋକର, ସେ ଦାୟୀପତ୍ରକେ ଧରିକରି ଇଟା କଲେକ୍ଟର ଅଫିସକେ ଯାଇଥିଲୁ। ଆମକେ ପହଲା ଗେଟ୍ ନ ଛେକଲେ ପୋଲିସ ମାନେ ମନା କଲେ, ସେନୁ ଆମେ ରିକ୍ୱେଷ୍ଟ କରିକି ଆସିଲୁ ଇ ଗେଟ୍ ନିକେ। ଇନ ବି ପୋଲିସ ତାମାନେ ଗେଟ୍ ନ ଛେକିଛନ୍। ଆମେ କହୁଛୁଁ ଜିଲ୍ଲା ପ୍ରଶାସନର ମାଲିକ ଯିଏ କଲେକ୍ଟର, ତାଙ୍କୁ ଆମେ ଦେମୁ ଆଉ ଆମେ ଆମର ସମସ୍ୟାର କଥା କହମୁ ବୋଲଛୁଁ ବେଲେ ପୋଲିସ ମାନେ ଜୁଗିଛନ୍। ଆଉ ପୋଲିସ ମାନେ କହୁଛନ୍, ଆମେ ଘାକେ ଘାକେ ସେ ଭିତରକେ ଯାଉଛନ୍ କଲେକ୍ଟର ନିକେ, ଆଉ କଲେକ୍ଟର କାଣା କହୁଛନ୍ ଯେ ଫେର୍ ଆଉଛନ୍, ଆଉ ଆମକେ କହୁଛନ୍ ଯେ ଆଉ ଟିକେ ଆଜ୍ଞା, ଆଉ ଟିକେ ଆଜ୍ଞା। ଏଇଟା କାଣା? ଏଇଟା ଗଣତନ୍ତ୍ର ଆଜ୍ଞା କି? ଆମେ କେତେବେଲେ ତକ୍ ବସମୁ? ଗୋଟେ ଜିଲ୍ଲାର ଯିଏ ମୁଖ୍ୟ ଅଛନ୍, ସେ କାଣା କହି ନି ପାରନ୍, ମୁଇଁ ଅଧା ଘଣ୍ଟାରେ ଆସମି କି 1 ଘଣ୍ଟାରେ ଆସମି ବୋଲି କହି ନି ପାରନ୍? ଆଉ ପୋଲିସ ମାନେ ସେନକେ ଯାଉଛନ୍ ଯେ ଏତେ ଡର ଲାଗୁଛେ ଏମାନକେ, ଇ ଗଣତନ୍ତ୍ର ଦେଶରେ ଏତେ ଡର ଲାଗୁଛେ ପୋଲିସ ମାନକେ ଯେ କଲେକ୍ଟର ସାଙ୍ଗେ ବି ଟିକେ କଥା ହେଇ ନି ପାରବାର୍। ଆମକେ ଲଜ୍ଜା ଲାଗୁଛେ ଏନ୍ତା ପ୍ରଶାସନକେ ଦେଖିକରି। ଏଣୁ ମୁଇଁ ନିବେଦନ କରମି ଯେ ଜିଲ୍ଲାପାଳ ଆମର୍ ନିକେ ଆସୁନ୍। ଇଟା ତ ଦେଖୁଥିବେ, ଆପଣମାନେ ଦେଖୁଥିବେ, ତାଙ୍କର ବି ଲୋକ ଲାଗିଛନ୍, ଦେଖୁଛନ୍। ଆମେ ବହୁତ ଦୂର ହେଇଛୁ ଆଜ୍ଞା, 130 କିଲୋମିଟର ମାଣ୍ଡୋସିଲ ବେଲେ ଆପଣଙ୍କର ବରଗଡ଼ ଜିଲ୍ଲାର ବର୍ଡ଼ର, ସିଆଡ଼େ ନୂଆପଡ଼ା ଜିଲ୍ଲା ବେଲେ ଆମେ 130 କିଲୋମିଟର ନୁ ଆଇଛୁଁ। ବେଲେ ଆପଣ ଭାବୁନ୍, ଆମର କାଣା ଦୁଃଖ ନି ଥିଲେ ଆମେ ସୋଚ କାଣା ଏତୁ କାଇଁ ନକେ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।